ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। କୂଳଡିହାରେ ହାତୀଙ୍କ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି। କୁଳଡିହା ହାତୀଙ୍କ ଉତ୍ପାତ କେତେବେଳେ ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି ତ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଛୋଟକାନପୁର ଗାଁରେ ପ୍ରବେଶ କରି ପଦ୍ମନାଭ ପ୍ରଧାନଙ୍କ ଘର ଭାଙ୍ଗିଛନ୍ତି। କାନ୍ଥ ପଡ଼ି 3 ଗୋରୁ ଆହତ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସୂଚନା ଥାଉକି ଗତ କିଛି ଦିନ ହେବ ଏହି ହାତୀଙ୍କ ଉପଦ୍ରବରେ ନିଦ ହଜିଗଲାଣି ଗ୍ରାମବାସୀଙ୍କର। ବାଲେଶ୍ୱରରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, STV Odia news.
ର ଆଣ୍ଟା ଲୋକ ଯିବ। ଏଇ ଘର ଭାଇ, ବିଲ ନଷ୍ଟ ହଉଛି ନା, ଧୀରେ ଧୀରେ ଯା। ଭାଇ, ଧୀରେ ଧୀରେ ଯା। ଭାଇ, ଧୀରେ ଧୀରେ ଯା।